ନିର୍ବାଚନ ସମୟରେ ବିଜେପି ଦେଇଥିଲା ବଡ଼ ପ୍ରତିଶ୍ରୁତି। ଓଡ଼ିଶା ହେବ ମଦମୁକ୍ତ ବୋଲି ବିଜେପି ଦେଉଥିଲା ନାରା। କିନ୍ତୁ ଏବେ ମନ୍ତ୍ରୀ କହୁଛନ୍ତି, ଓଡ଼ିଶା ପାଇଁ କେବଳ ମଦ ହିଁ ସାହାରା। ବର୍ଷକୁ ବର୍ଷ ରାଜ୍ୟରେ ବଢୁଛି ମଦ ବିକ୍ରି, ବଢୁଛି ଅବକାରୀ ରାଜସ୍ୱ। ଆଜି ବିଧାନସଭାରେ ପ୍ରଶ୍ନୋତ୍ତର କାଳରେ ଏନେଇ ଉତ୍ତର ରଖିଛନ୍ତି ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଗତ ବର୍ଷ 2022-23ରେ 5,83,44,000 ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 5,88,85,000 ବିଦେଶୀ ମଦ ବିକ୍ରି ହୋଇଛି। ସେହିପରି 2022-23ରେ 12,09,67,000 ବଲ୍କ ଲିଟର ବିକ୍ରି ହୋଇଥିବା ବେଳେ 2023-24ରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ରାଜ୍ୟରେ ଦେଶୀ ମଦର ମଧ୍ୟ ଚାହିଦା ବଢ଼ିଛି। 2022-23ରେ 84,37,000 ଲିଟର ଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ସେହିପରି ଅବକାରୀ ରାଜସ୍ୱ ମଧ୍ୟ ବଢ଼ିଛି। 2023-24 ଆର୍ଥିକ ବର୍ଷରେ ଏହା 7,21,699 ଟଙ୍କାରେ ପହଞ୍ଚିଛି। ତଥ୍ୟ ଅନୁସାରେ ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ 124 କୋଟି 99 ଲକ୍ଷର ଅବକାରୀ ରାଜସ୍ୱ। ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠି 100 କୋଟି 96 ଲକ୍ଷ କୋଟି ଟଙ୍କାର ଅବକାରୀ ରାଜସ୍ୱ ଆଦାୟ ହୋଇଛି ବୋଲି ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। ତେବେ ନିର୍ବାଚନ ସମୟରେ ବିଜେପି ସରକାର କହିଥିଲା କି ଓଡ଼ିଶା ହେବ ମଦମୁକ୍ତ, କିନ୍ତୁ ଆଜି ବିଧାନସଭାରେ ମନ୍ତ୍ରୀଙ୍କ ବୟାନ ସମସ୍ତଙ୍କୁ ଚକିତ କରିଦେଇଛି। Bureau report, ATV Odisha live.